ମୁଁ ଆଜି ବହୁତ ଖୁସି, କାରଣ ବହୁତ ଦିନ ପରେ ପଣ୍ଡା ବାବୁ ମୋର ପ୍ରିୟ ଜିନିଷ ଆଣିଛନ୍ତି। ସେଥିଲାଗି ମୁଁ ବହୁତ ଖୁସି। ଆଉ ସମସ୍ତେ ଜାଣିଥିବେ, ସକାଳୁ ଉଠିଲେ ମାନେ ପ୍ରଥମେ ଆମର କ'ଣ? ଭୋକ କଲାଣି, ଖାଇବା। କ'ଣ ଖାଇବା? ରୋଷେଇ କରିବା, ଖାଇବା କ'ଣ ସମସ୍ତେ। କାରଣ ଲୋକ ସକାଳୁ ଉଠିଲେ ଖାଇବେ, ରୋଷେଇବାସ କରିକି ପୁଣି ଖରାବେଳେ ଚିନ୍ତା, ପୁଣି ଖରାବେଳେ ରୋଷେଇବାସ କରିକି ଖାଇବେ, ପୁଣି ସନ୍ଧ୍ୟାବେଳେ ଚିନ୍ତା, ପୁଣି ରାତି ଚିନ୍ତା। ଖାଇବା ନହେଲେ କିଛି ବି ହୁଏନି, ମୁଣ୍ଡରେ କିଛି ବି କଥା ପଶେନି। ଆଗେ ଖାଇବା, ତାପରେ ଯାଇ ଯେଉଁ କଥା। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆମର ରୋଷେଇ ବାସ, ଖାଇବା ପିଇବା, ତା ଦେହରେ ଅନ୍ୟାନ୍ୟ କାମ ବି ଅଛି। ଛାଡ଼ନ୍ତୁ, ମୁଁ ଆଜି କାହିଁକି ବେଶୀ ଖୁସି ମୁଁ କହିଦେଉଛି। କାରଣ ପଣ୍ଡା ବାବୁ ଆମ ଘରକୁ ଆଣିଛନ୍ତି ଚିଙ୍ଗୁଡ଼ି। ବହୁତ ଦିନ ହେଲା ମୁଁ କହୁଥିଲି, ତୁମେ ଭାକୁର ଆଣୁଛ, ରୋହି ଆଣୁଛ, ଚିଙ୍ଗୁଡ଼ି କାହିଁ ଆଣୁନ? କିନ୍ତୁ ସେଇଥିପାଇଁ ସେ ଆଜି ଯାଇଥିଲେ ଟାଉନ୍, ମୋ ପାଇଁ ନେଇକି ଆସିଛନ୍ତି ଚିଙ୍ଗୁଡ଼ି ଖୋଜି ଖୋଜିକା। ମୁଁ ସେଇଥିପାଇଁ ଭାରି ଖୁସି। ଚାଲନ୍ତୁ, ମୁଁ ଆଜି କେମିତି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି, ଖୁସି ହେଇକି ଖାଇବି। ଆଉ ଆପଣମାନଙ୍କୁ ବି ଡାକୁଛି, ଆପଣମାନେ ବି ଆସନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଖାଇବେ, ଆସନ୍ତୁ।
ସାପ କୋଉଠୁ ଆସିବ? ଯିଏ ମାଛ ଖାଇବ ତାକୁ ସାପ ପାଇଁ ଡର ଅଛି କଣ?
ହଁ, ଭଲ ଆଉ ଭଲ କଥା କହୁଛ ଆଉ।
ଦେଖି, ଆରେ ବାহ, ବଢିଆ ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଚି ଅଙ୍ଗଙ୍ଗାଡ଼ି ଘୁଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇଲେ କଣ ସତରେ ଘୁଙ୍ଗୁଡ଼ି ଆସେ? ଆଁ? ସାରୁ ପତରରେ ପାଣି ପଡ଼ିଗଲେ ପାଣି ହୁଏ ଟଳମଳ, ତୋର କଥା ମୋର ମନେ ପଡ଼ିଗଲେ ଆଖି ହୁଏ ଛଳ ଛଳ।
କାନ୍ଦିବା ପାଇଁ।
ଆଁ?
କାନ୍ଦିବା ପାଇଁ।
ଆଖି ଛଳ ଛଳ କଣ ପାଇଁ ହୁଏ?
କାନ୍ଦିବା ପାଇଁ।
କାନ୍ଦିବା ପାଇଁ।
ଆ ଫୁଟିଗଲା ଲୋ ତା ଶିଙ୍ଗ।
ସିଏ ସିଂହ ବାଲି, ତୁ ତ ସିଂହ ବାଲି ନଉ, ବୁଝିଲୁ? ମେଣ୍ଢାର କୋଉଠୁ ସିଂହ ଆସିବ? ତାର ଖାଲି ମୁଣ୍ଡଟା ଟାଣ, କିନ୍ତୁ ବୃଷର କଣ?
କଣ ଅଛି?
ସିଂହ ଅଛି।
ତାକୁ ଜଲ୍ଦି ଜଲ୍ଦି ଯାଇକି ଭାଜି ଦେଇକି ଜଲ୍ଦି ଜଲ୍ଦି ରୋଷେଇ।
ସିଏ ସିନା ଏ ଛୋଟ ମାଛ ହେଇଥିଲେ ପଚିଯିବ ଲୋ ମା, ଇଏ ତ କେତେ ଆଡେ ପଡି ପଡି ଆସିଛି ଲୋ ମା।
ଏମିତି କାହିଁ କହୁଛ?
ଏମିତି କହିଲେ କଣ ହବ କି ଅସୁବିଧା? ଆଲୋ, ଚିଙ୍ଗୁଡି ମାଛ କଣ ମାଛ? ଚିଙ୍ଗୁଡି ପରା ଗୋଟେ ପୋକ।
ପୋକ?
ହଁ, ଚିଙ୍ଗୁଡି ହଉଛି ଗୋଟେ ପାଣିର ପୋକ।
ସେ ପୋକ ପାଇଁ ବାଡା ପିଟା?
ହଁ।
ଆଉ ପୋକ ପାଇଁ ବାଡା ପିଟା ସତରେ?
ହଁ, ଚିଙ୍ଗୁଡ଼ିଟାକୁ ବେଶୀ ଭଲ ପାଆନ୍ତି। ଚିଙ୍ଗୁଡି ମାଛ ନଡ଼ିଆ ଦିଆ ହେଇକି ତରକାରୀ ହୁଏ ଲୋ।
ଜାଣିଛି।
ଆଉ ଚିଙ୍ଗୁଡି ମାଛ ନଡ଼ିଆର ରସ ଦିଆ ହେଇକି ତରକାରୀ ହୁଏ।
ଚିଙ୍ଗୁଡି ଚିପିଲେ ମୁଣ୍ଡରେ ବସ।
ବସ।
ନା କଣ?
ହଁ, ଚିପି ଦେଇକି ଦେଖିଦେ ମୁଣ୍ଡରେ ତାର କେତେ ବସ।
ଦେଖିଦେଲି ବା, ସେଥିପାଇଁ କହିଲି।
ଆଚ୍ଛା।
ଆଉ ଖାଲି
ତାପରେ ଚିଙ୍ଗୁଡ଼ି ବଟା ହେଇକି ବରା ହୁଏ, ତାପରେ ଚିଙ୍ଗୁଡ଼ିର ଚପ୍ ହୁଏ, ତାପରେ ଚିଙ୍ଗୁଡ଼ି ପୋଇରେ ପଡ଼ି କ'ଣ ହୁଏ?
ଘାଣ୍ଟିଆ ହୁଏ।
ଘାଣ୍ଟିଆ ହୁଏ। ଆଉ ପୋଇରେ କ'ଣ ଝଡ଼ିଆ ପୋକ, ଯୋଉ ବର୍ଷା ହେଲେ ଯୋଉ ଝଡ଼ିଆ ପୋକ ଉଡ଼ନ୍ତିନି, ସେ ଝଡ଼ିଆ ପୋକରୁ ଦିଟା ପକେଇଦେଲେ ପୋଇ ଘାଣ୍ଟିଆଟା କ'ଣ ଭଲ ଲାଗିବନି?
ଏ
ଆ
ଲୋ।
ଝଡ଼ିଆ ପୋକ କି ସୁନ୍ଦର ସେ ପୋଇ ଘାଣ୍ଟିଆଟା ନାଳୁଆ ନାଳୁଆ ହଉଥିବ, ହାମ୍ପୁଡ଼ି ଦବୁ ଖାଲି। ଆଉ ହାତ ଟିକେ ଶୀଘ୍ର କର।
କଣ?
ହାତ ଟିକେ ଶୀଘ୍ର କର।
ତା ନିଶ ଗୁଡା ଫୁଟି ଯାଉଛି ମୋ ହାତରେ।
ଫୁଟି ଯାଉଛି। ତୁ ତାହେଲେ ଇଏ ମାଛ ଖାଇପାରିବୁନି। ତା ନିଶ ଯେତେବେଳେ ତତେ ଡାଉନ କରୁଛି, ତା ଶସ କେତେ ଡାଉନ ନ କରିବ?
କିଛି କରିବନି।
ଆରେ, ଗ୍ୟାସ ହବ କି ନା? ସେମିତି କିଛି ନାହିଁ।
ଏମିତି କିଛି ନାହିଁ।
ହଁ, ଏମିତି କାହିଁ କହୁଛ?
ନା ନା, ଆଉ କହିବିନି, ସରିଗଲା।
ହାତ ଧୁଆ ଧୋଇ ସରିଗଲା। ବର୍ତ୍ତମାନ କ'ଣ କରିବା, ତାକୁ ସବୁ ଗୋଳେଇ ଦେବା ଲୁଣ ଆଉ ହଳଦୀ, ନା କ'ଣ?
ହଁ। ମାଛ ଟିକେ ଖାଇବ ବୋଲି ପାଟି ନାଗି ଯାଉଛି, କୋଳିଆ ଛୁଆ।
ଇଏ ପଡ଼ିଲା ଲୁଣ, ଇଏ ପଡ଼ିଲା ଇଏ।
ଗୋଳା ଏମିତି ଏମିତି ଛାଟ। ଜାଡ଼ିଲୋ ତତେ ଜଡ଼ା ଡାକୁଛି, କଲିକତି ପାନ ଭାଙ୍ଗି ରଖିଛି।
ମା।
ଆଁ?
ଆଜି ଖାଲି ତୁମେ ରୋଷେଇ କରିବ।
ଆଉ ଥରେ ଡାକିଲୁ, ଆଉ ଥରେ ଡାକିଲୁ ମା, ଡାକ ଡାକ।
ମା।
ଆଜ୍ଞା।
ତମେ ଖାଲି ଆଜି ରୋଷେଇ କରିବ।
ମୁଁ ସେଥିରେ ମତେ ପୁରା ନଲ ମା। ସେ ସବୁ ମତେ ଆସେନି ଲୋ ମା।
ଗୋଟେ ଢଗ କହିଥାନ୍ତି, କିନ୍ତୁ ତମ ପାଇଁ କହିହବନି।
କହିଦେ କହିଦେ, କିଛି ନାହିଁ, ଭିନ୍ନ ଭିନ୍ନ ନ କରିଦେବ। କହ କହ।
ହୁଁ?
କହ।
ନା ନା, ତମ ପାଇଁ କହୁନି ମୁଁ, ମାନେ ଏଇଟା ମୋ ମା ମତେ କହେ, ମଜାରେ କହେ, କହିବି କିନ୍ତୁ ତମ ପାଇଁ କହୁନି।
ନା ନା, କହ କହ।
କହିବ, ମୋ ମା ମତେ କହିବ, ବଗ ଧାନ କୁଟିବୁ ନା, ମୋ ନଳି ଗୋଡ଼ ଭାଙ୍ଗିଯିବ, ବଗ ମାଛ ଖାଇବୁ ନା, ତହିଁକି ଗୋସେଇ ଆଗ। ସେଇ କଥା ମୋ ମା କହେ।
ହଁ, କଥାଟା ଶୁଣ।
ମା ନା।
ନା। ଏମିତି କହିବୁ।
ଶୁଣ ଟିକେ।
ଧାନ କୁଟିବୁ ନା ବଗ, ମୋ ନଳ ଗୋଡ ଭାଙ୍ଗି ଯିବ, ମାଛ ଖାଇବୁ ନା ବଗ, ମୁଁ ତେଇଁକି ଗୋସେଇ ଆଗ।
ଶୁଣୁନ। ଶୁଣ।
ହଁ।
ମା କହିବ, ନା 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 ନା, ଟିକେ ନେଇ ଆଣି ନେନି, ତେଲ ଡବାଟା ଦେନି, ଟିକେ ର ଟିକେ ଦଉ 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 ଦଉ। ଏଇଆ କହିକି ଯଦି ଆଉ ଗୋଟେ କଣ ପାଇଁ ପଳେଇଥିବ, ମୁଁ ଭୁଲି ଯାଇଛି। ମୋ ମା କହିବ, ଗୋଟେ କଣ ଯଦି କହିବୁ ତତେ। ମୋ ମା ମୋ ହାତରେ କାମ କିଛି କରାଏ ନା, ପୁରା ଛୋଟବେଳୁ ଅଲି ଅଳି କିଛି କରେନି, ବାପା ବି କରନ୍ତିନି। ଯଦି ବି କଣଟେ କହିଦେଇଥିବ ଗଲା, ମୁଁ ଯଦି ଭୁଲି ଯାଇଥିବି, ତାହେଲେ କୋଉଟେ କହିବୁ ତୁ ଗୋଟେ ମାନେ ତ ଭୁଲିଯିବୁ, ଆସ ଆସ, ଖାଇବୁ ନାହିଁ।
ଭୁଲା ଦୋଷ ଅଛି।
ସେଇଟା ଯାଉଛି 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 ଯାଉଛି।
ଆଉ
ଭଲା ମାନେ ଘରେ ସମସ୍ତେ ବାପ ଘରେ ଥିଲାବେଳେ ମାନେ ପୁରା ଖାଅ, ମଠରେ ରୁହନ୍ତି, ଖଟରେ ଖାଆନ୍ତି।
ଖଟରେ ଖାଆନ୍ତି ନା, ମଠରେ ଖାଆନ୍ତି।
ମଠରେ ଖାଆନ୍ତି, ଖଟରେ ଶୁଅନ୍ତି।
ଶୁଅନ୍ତି।
କିନ୍ତୁ ଶାଶୁ ଘରେ ସମସ୍ତଙ୍କର ରଙ୍ଗ ବାହାରିଯାଏ, ସବୁ କରିବାକୁ ପଡିବ ନା କଣ?
ଖାଇବୁ ପିଇବୁ ଶୋଇବୁ ଖଟେ, ପବନଟା ଯିବ କୋଉ ବାଟେ? ଝରକା ବାଟେ, ଝରକା ଫାଙ୍କେ, ବୁଝିଲୁ?
ହଉ ଚାଲ, ହଉ ଚାଲ।
ଆଲୋ, ନେଇକି ପଳେଇବୁ କି? ଆଁ, ନେଇକି ପଳେଇବୁ କି ତୁମ ଗାଁକୁ? ଆମ ଦାଣ୍ଡ ପାଖରେ ନଈ, ଆଉ କଣ? ଆଉ କିଛି ବୁଝିବାର ଅଛି କି?
ତାର ନଈ ବଢି ହବନି ନା?
ଆଉ କିଛି ପଚାର, ପଚାର, ପଚାର।
ବୁଡୁ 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 ଡୁବୁ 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 ହଉ।
ଥରେ ଚାଲେ ନା, ମୁଁ ତତେ ବଢି ପାଣିଲେ ହଁ, ନା ନା, ହେ, ଏମିତି ନୁହଁ।
ଗୁଡ଼େଇ ଉଠେ।
ମୁଁ ତତେ ବଢି ପାଣିଲେ ତତେ ଉପରେ ବସେଇଦେବି। ମୁଁ ପାଣିରେ ଯାଇକି କେମିତି ମାଛ ଧରୁଛି, ମାନେ ଦି ଜଣ ଦି ଜଣ ଧରିବାକୁ ହବ। ଗୋଟେ ଗାମୁଛା ନେଇଯିବୁ, ପାଣିରେ ଆମେ ପଶିବୁ, ପଶିକିରି ଜଣେ ସେପଟରୁ ଧରିବ, ଜଣେ ଏପଟରୁ ଧରିବ ଗାମୁଛା। ପାଣି ତ ବେକେ ବେକେ ହେଇଥିବ, ଏମିତି ନେଇଯିବୁ, ଭର୍ତ୍ତି କରିଦେବୁ ପାଣି, ତାପରେ ଟେକିଦେବୁ।
ଆଉ ବଢିଆ।
ଟେକିଦେଲା ବେଳକୁ ତା ଦେହରେ ଏତିକି ଦିଟା ମାଛ ପଡ଼ିଥିବ। ଗୋଟେ ହାଣ୍ଡି ଭସେଇ ଦେଇଥିବୁ, ସେ ହାଣ୍ଡିରେ ସେ ମାଛ ଦିଟାକୁ ନେଇ ରଖୁଥିବୁ। ଫେର ଯାଉଥିବୁ, ଫେର ଏମିତି ଟେକି ଦଉଥିବୁ, ଫେର ଦିଟା ମାଛ। ସେଇଟା ହେଉଛି ବଢ଼ି ପାଣି ବେଳର ଦୃଶ୍ୟ। କ'ଣ ଏ କାନିରେ ଝୁଲ ମୁଲ ସବୁ ଓଳିଛି? ଏ ଝୁଲ ମୁଲ ଲୁଗା କ'ଣ ପିନ୍ଧେଇକି ଚାଲି ଆସୁଛୁ କ'ଣ ଚୁଲି ପାଖକୁ?
କିଛି ହବନି ମ।
ହଁ ହଁ, ଚାପ ଜାଳ ଜଳି ଆସିବ।
କିଛି ହବନି, କିଛି ହବନି। ତମେ ଡରୁଛ କାହିଁକି ଏତେ?
କିଛି ହବନି।
ସେଥିପାଇଁ ଡରୁଛ କାହିଁକି ଏତେ?
ସମୟ କ'ଣ ସବୁବେଳେ ସପକ୍ଷରେ ଥାଏ? କେତେବେଳେ କୋଉ କଥା। ଆରେ, ମାଛଟା ପକେଇଦେଲେ ମାଛର ଯୋଉ ପାଣି ଅଂଶ ଅଛି, ସେ ତେଲ ଚାରିଆଡ଼କୁ ଛିଡ଼ିକି ଯିବ। ଆଉ ତୁ କ'ଣ ଛିଡ଼କଉଛୁ?
ଛିଡ଼ିକେଇକି କଲେ ଭଲ।
ଦଉନୁ ସବୁ, ଦେ, ଢାଳି ଦେ। ଆଲୋ, ସେ ମାଛ କଣ ଲାଗି ଯାଉଛି କି? ଢାଳି ଦେ। ଆରେ,
ପାଣି ଗୁଡ଼ା ଅଛି।
କିଛି ହବନି, ଢାଳି ଦେ। ଦୀପା, ଢାଳି ଦେ, କିଛି ହବନି। ହଉ ଦେ, ତୁ ଯେମିତି ଶିଖିଛୁ ସେମିତି କର।
ଆଉ ରହିଲା କଣ? ମୁଁ ତ ପକେଇ ଦେ, ପକେଇ ଦେ, ସବୁ ପକେଇ ଦେ, ସବୁ ପକେଇ ଦେ, ମୁଁ ତ ସବୁ ପକେଇ।
କଥାଟା କଣ ହେଇଛି ଜାଣୁ? ମୁଁ ଚାହୁଁଛି କାମଟା ମୋ ଉପରକୁ ନ ଦେଉ, ବୁଝିଲୁ? ଏ ଚୁଲି ଫୁଲି କାମ, ଟାଇମ୍ ଟେକିଂ କାମ ମତେ ଟିକେ ଭଲ ଲାଗେ ନା। ମୁଁ ଟିକେ ନଇଁ ପଡ଼ିବି, ଦି ପାଇଟି କରିଦେଲି, ହଁ ଚାଲ। ଆଉ ଏ ଚୁଲି ପାଖରେ ବସିକି ନିଖିରି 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 କିଏ କରିବ?
ପୁରା ଭାଜି ହେଇଗଲାଣି, ଆଉ ଟିକେ ଲାଲ ଲାଲ ହବ ଆଉ। ଭଜାଟା ସରିଗଲା। ଆଳୁ ଭାଜିକି ରଖିଛି। ମୋର ମସଲା କଷାକଷି ପୁରା ଅଧା ଅଧି ହେଇଗଲାଣି। ଆଳୁ ପକେଇକି କଷିଦେବା। ଆଳୁ ପକେଇକି କଷିଗଲେ ଆଳୁଟା ବି ଆଉ ବେଶୀ ଟିକେ ସିଝିଯିବ ବି ମସଲାରେ କଷି ହେଇଯିବ। ମା ଆଜି ବୋଧେ ଏକା ଛାଡ଼ିକି ଯାଇଛନ୍ତି ଯେ ଯାଇଛନ୍ତି, ଆଜି ଟୋଟାଲି ମୋ ପାଖକୁ ଆସିନାହାନ୍ତି।
କଥାଟା ବୁଝିପାରିଲିନି। ବିଲେଇ ଯାଇଥିଲା ବୁଲିବାକୁ। ଆଉ କୋଉଠି ଆଖି ବୁଜିକି କ୍ଷୀର ପିଇବ, ବୁଝିଲୁ? ବିଲେଇ ଭାବିବ ମୁଁ କ୍ଷୀର ପିଉଛି, କେହି ଦେଖିବେନି, କେହି ଦେଖିପାରୁନାହାନ୍ତି, ସେଇଥିପାଇଁ ସିଏ ଆଖି ବୁଜିକି ପିଏ। ସିଏ ଆଖି ବୁଜିକି ପିଏ ମାନେ ସେ ଭାବେ ସମସ୍ତେ ଆଖି ବୁଜିଛନ୍ତି, କେହି ଦେଖିପାରୁନାହାନ୍ତି ମୁଁ କ୍ଷୀର ପିଉଛି। ମୁଁ ଯାଇଥିଲି, କ୍ଷୀର ଫିର ପିଇକି ଆସିଲି। ହଁ, ମୁଁ ଏକ ପ୍ରକାର ବିଲେଇ ନୁହଁ।
ତମେ ନା?
ଆଉ
ନା ମ, ତମକୁ କିଏ କହିବ?
କିଏ ମାଛ ଖାଇବି ବୋଲି ବିଲେଇ ବସିକି ମ୍ୟାଉଁ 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 ହଉଥାଏ। ମୁଁ ଟିକେ ଖାଇବି ବୋଲି ସେରକମ ମ୍ୟାଉଁ ମ୍ୟାଉଁ ହଉଛି।
ନା ମ।
ଆଉ ମୁଁ ଦେଖିଲି ତରକାରୀ ସିଝିନି, ମୁଁ କାହିଁ ଯିମି ପାଖକୁ? ତରକାରୀଟା ସିଝି ସାରିବ, ତାପରେ ମୁଁ ଯିବି। ହଁ। ସେଇଥିପାଇଁ ମୁଁ ଟିକେ ବୁଲାବୁଲି କରୁଥିଲି ଆଉ। ମନର ମାଧବୀ ବନେ ମୟୂର ନାଚିଲା, କୁସୁମିତ ନୀଳ ତନୁ ପରଶ ମାଗିଲା, ବୟସର ବେଣୁ ବନେ। ଆଉ ମନ ନାହିଁ। ଇଏ ତ ଚିଙ୍ଗୁଡ଼ି। ତୁ କଣ ଚୋପା ବାଛିନୁ ନା ତୋର କମିଯିବ? ପଇସା ଦିଆ ହେଇକି ଆସିଛି।
ନା ମ।
ଆଉ?
ତମେ ଖାଇଲେ କଣ କମିବ?
ଆଉ ତାହେଲେ?
ନା ମ, ଏମିତି କଥା କହୁଛ।
ଦେଖ କେତେ ବାଟ ଗଲା ଦେଖ। ଆଲୋ, ଫୁଟୁ ନାହିଁ କାହିଁକି ଜାଣିଛୁ ନା?
ନା, ତୁମେ ନଥିଲ।
ତରକାରୀ କି ଯଦି ଚାହିଁକି ବସିବୁ, ସେ ଶୀଘ୍ର ହବନି। ସେଇଥିପାଇଁ ମୁଁ ଉଠି ପଳଉଛି।
ତରକାରୀ ମୋର ପୁରା ରେଡି ହେଇଗଲାଣି, ଝୋଳ ତ ଫୁଟିଗଲାଣି, ମାଛକୁ ପକେଇଦବା। ମାଛ ପକେଇଦେଲି। ଏତିକି ମୋ ଜୟ ପାଇଁ ରଖିଦେଲି, କାରଣ ଜୟ ମାଛ ଖାଇବାକୁ ଭଲ ପାଏ। ଜୟର କିଛି ବି ସେମିତି କିଛି ନାହିଁ, ନନଭେଜରେ ଯାହା ଦେଲେ ସେ ଖାଇବ, ତାର କିଛି ନାହିଁ ଅଳି ଅଦଳି। ଜଲ୍ଦି। ଇଏ କିଏ କିଏ ଆସିଲେ? ଇଏ ଗାମୁଛା ପିନ୍ଧା। ତରକାରୀ ପୁରା ରେଡି ହେଇଗଲା, ଚିଙ୍ଗୁଡ଼ି ମାଛର ତରକାରୀ। ଜୟ ପାଇଁ ଏତିକି ଅଛି, ମୋ ଗେହ୍ଲା ପୁଅ ପାଇଁ। ବର୍ତ୍ତମାନ ଆମେ ଜୟ ଆମର ଖାଇବ, ମୁଁ ଜୟକୁ ଖୋଇଦେବି ନା କଣ? ହଁ ଜୟ,
ଚୁଲି ତ 5 ହାତ ଜଳୁଛି।
ମାଛ କେତେ ପସନ୍ଦ ଧନକୁ?
ବହୁତ। କଅଁଲିଆ ପାଟିରେ ଖାଲି ଲାହଲେଇ ଲାହଲେଇ ଖାଇ ଦଉଥିବ।
ଠିକ ଅଛି, ଆମେ ଚାଲ ଜଲ୍ଦି ଜଲ୍ଦି, ରୋଷେଇ ତ ସରିଗଲା, ଆମେ ଖାଇବା ଚାଲ। ଜୟ ପୁରା ବସି ଯାଇଛି ବର୍ତ୍ତମାନ ଖାଇବା ପାଇଁ। ଓ ନନା, ବସିଛ?